ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ରଙ୍ଗମାଟିଆରେ ଜାତୀୟ ରାଜପଥ ଅବରୋଧ। ରାଜପଥକୁ ଅବରୋଧ କଲେ ବନ୍ୟା ସାହି ଏବଂ ରଙ୍ଗମାଟିଆ ବାସିନ୍ଦା। ଦୀର୍ଘ ଦିନ ହେବ ଉଭୟ ସାହିରେ ପାନୀୟ ଜଳର ସମସ୍ୟା ଥିଲେ ବି ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତାଙ୍କର ଦୃଷ୍ଟି ପଡ଼ୁନଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ କରାଯାଇନଥିଲା। ଏହାପରେ ଲୋକେ ତାତିଛନ୍ତି। ପାନୀୟ ଜଳ ସମସ୍ୟା ସହ NH 53ରେ ନିୟୋଜିତ ବାଲାଜୀ ଠିକା ସଂସ୍ଥାର ପାଉଁଶ ଉଡ଼ିବା ନେଇ ଗ୍ରାମବାସୀ କରିଆସୁଥିଲେ ଅଭିଯୋଗ। ସ୍ଥାୟୀ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ପୋଖରୀ ବି କୂଅ ବି ଶୁଖିଲା। ତେଣୁ ଆମେ କୌଣସି ପାଣିର ବ୍ୟବସ୍ଥା କିଛି ଆମ ପାଇଁ କଲେ ନାହିଁ। ବାଲାଜୀ ବାହାଲା ଦୁଇଟା ଆସି ଖୋଳି ଦେଇଛନ୍ତି, ନଳକୂଅ ବି ଦେଲେ ନାହିଁ, ପାଣିର ସୁବିଧା କିଛି କଲେ ନାହିଁ। ସେ ସମସ୍ୟା ସକାଶେ ଆମେ ପାଣି ପାଇଲୁନୁ, ଗାଧୁଆ ପାଧୁଆ ନାହିଁ, ଖାଇବା ପିଇବା ନାହିଁ। ଆମେ ଆଜି ଜଗିଛୁ, ଏଠି ରାସ୍ତାରେ ଜଗିଛୁ। କୌଣସି କେହି ଲୋକ ବି ଆମର କଥା ଶୁଣିଲେ ନାହିଁ।
ତାପରେ ବାଲାଜୀ କମ୍ପାନୀରେ ଆମେ ଯେଉଁ ଡଷ୍ଟ ଉଡ଼ିଲା, ତାଙ୍କୁ ବି ଯାଇକିରି 8-10 ଥର ଆମେ ଯାଇଛୁ, କମ୍ପ୍ଲେନ୍ କଲୁ। ସିଏ ଆସିଲେ, 2ଟା ବୋରୱେଲ୍ କୂଅ ଖୋଳିଦେଲେ, କିନ୍ତୁ ହେଉଛି ଆମର କିଛି ସୁବିଧା ଆଜି ପର୍ଯ୍ୟନ୍ତ କଲେନି। ଠକି ଠକି ଚାଲିଛନ୍ତି। ଆମେ ପାଣି ନ ପାଇବା ଯୋଗୁଁ ଆଜି ରାସ୍ତା ରୋକ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, କ'ଣ ଦାବି ରହିଛି ଗ୍ରାମବାସୀଙ୍କର ଏବଂ ଆଲୋଚନା ପାଇଁ ବା ସମାଧାନ ପାଇଁ କିଛି ବାଟ ବାହାରିଲାଣି କି?
ଦେଖନ୍ତୁ ସିଧା, ଉତ୍କଟ ପାନୀୟ ଜଳ ସମସ୍ୟା ନେଇ କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ ରଙ୍ଗମାଟିଆ ନିକଟରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବନ୍ୟା ସାହି ଆଉ ରଙ୍ଗମାଟିଆର ବାସିନ୍ଦା। ସେମାନଙ୍କର ଦୀର୍ଘ ଦିନ ହେଲା ସେମାନଙ୍କର ପାନୀୟ ଜଳ ସମସ୍ୟା ଉପରେ ତାଙ୍କର ଅଭିଯୋଗ ଥିଲା। ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତା ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଯେତେ ଯେଉଁ ପ୍ରଶାସନ ଶୁଣି ନଥିଲା, ତେଣୁ ବାଧ୍ୟ ହୋଇ ସେମାନେ ଆଜି 53 ନମ୍ବର ଜାତୀୟ ରାଜପଥ ଉପରେ ଗରା ବାଲ୍ଟି ଡେକ୍ଚି ରଖି ଆନ୍ଦୋଳନ କରୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଶ୍ରୀଧା।
ଓକେ, ବର୍ତ୍ତମାନ ବୁଝାସୁଝା କରୁଛନ୍ତି ପୋଲିସ ପ୍ରଶାସନ ବର୍ତ୍ତମାନ ପହଞ୍ଚିଛି ଘଟଣାସ୍ଥଳରେ। ଧନ୍ୟବାଦ, ଆମ ପ୍ରତିନିଧି ବିଦ୍ୟାଧର ବରାଳ ଥିଲେ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।